अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯୋଉ ଶାଢ଼ୀ, ଗୋଲାପୀ ଶାଢ଼ୀ କିଏ କିଣି ଦେଇଛି ଆପଣଙ୍କ ପାଇଁ?
ମଉସା କିଣି ଦେଇଥିଲେ।
କେବେ?
10 ବର୍ଷ ତଳେ।
10 ବର୍ଷ ତଳର ଶାଢ଼ୀ ଆପଣ ଏତେ ସୁନ୍ଦର ସାଇତିକି ରଖିଛନ୍ତି। ଏଇଟାକୁ ଭଲ ପାଇବା କୁହାଯାଏ। ଗୋଲାପୀ ରଙ୍ଗ ଭଲ ଲାଗେ ଆପଣଙ୍କୁ?
ତଥାପି ସେ ଦେଇଛନ୍ତି ମତେ, ଭଲ ଲାଗୁଛି।
କି ସୁନ୍ଦର କଥାଟି କହିଲେ, ସମସ୍ତେ ଶିଖିବା ଦରକାର। ମୁଁ ତ ଏଇଠି କହିବି, ଇପ୍ସିତା ଶିଖ, ଶାଶୁଙ୍କଠୁ ଶିଖ କେମିତି ଭଲ ପାଇବା ବଢେ ପରସ୍ପର ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ୱତନ୍ତ୍ର। ସେଇଟା ଆମେ ଆମ ବଡ଼ମାନଙ୍କଠୁ, ଆମ ଗୁରୁଜନମାନଙ୍କଠୁ ଶିଖିବା ଉଚିତ।
ଆଜ୍ଞା।
ରାଇଟ୍। ମାଉସୀ, ଯେବେ ବାହା ହେଇକି ଆସିଥିଲେ ସେତେବେଳେ ସଂସାର କେମିତି ଚଳଉଥିଲେ, ଘର କଥା କେମିତି ବୁଝୁଥିଲେ, ଆପଣଙ୍କ ଶାଶୁଙ୍କୁ କେମିତି ସମ୍ଭାଳୁଥିଲେ କୁହନ୍ତୁ।
ଦିଦି, ମୋ ଅନୁଭୂତି କହିବି। 15 ବର୍ଷର ମୁଁ ହେଇଥିଲି ବାହା ହେଇଛି। ଯେତେବେଳେ ଆସିଲି, ତାଙ୍କ ଶାଶୁଘରକୁ ଆସିଲି, ସେତେବେଳେ ଖାଲି ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି। ଚାଳ ଘର ଏସବୁ ଦେଖିକି ମୁଁ କାନ୍ଦି କାନ୍ଦି 8-10 ଦିନ ଖାଇଲିନି ଘରେ ସେଠି। ତାପରେ ଘରକୁ ଖବର ଦେଲି, ଘରେ ବୋଉ ଆସିଲା, ବୁଝେଇଲା।
ଘରକୁ କ'ଣ ଖବର ଦେଲେ?
ଦେଲି, ମୋତେ ଏଇଭଳିଆ ଘରେ ବାହାଘର କରୁଛୁ, ମୋତେ ଫୁର୍ତ୍ତି ନେଇଯା। ଫେର ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା। ଆଉ ଅଭ୍ୟାସ ହେଲେ ମୋର ନାଚ ଗୀତ ଗୋଟେ ଥିଲା ଇଏ।
ଇଚ୍ଛା ଥିଲା?
ହଁ, ମୁଁ ନାଚ ଶିଖୁଥିଲି ମଧ୍ୟ।
ଓ ମା, ବଢିଆ କଥା।
ଏଇଟା ମନରେ ରଖିକିରି କ'ଣ କଲି ନା, ମୋର 2ଟା ଝିଅ, ବଡ଼ ଝିଅ ଖାଲି ପାଠରେ ରହିଲା ମନ। ସାନ ଝିଅକୁ ଯାହା କହିବି ସେ ସେୟା ସବୁ ପ୍ରୋଗ୍ରାମ କଲା, ନାଚ ଗୀତ ଆଉ NCC।
ଆପଣ କେବେ ବି ନାଚ ଗୀତରେ କୁଆଡେ ଯାଇପାରିନାହାନ୍ତି ବୋଧେ?
ନା, ମୁଁ କୁଆଡ଼େ ଯିବି, ମୋ ଆଈ ତ 15 ବର୍ଷରୁ ବାହାଘର କରିଦେଲା ଆଉ।
ତାପରେ ଆଉ ଆପଣ କ'ଣ କରିପାରିଥାନ୍ତେ? ଆପଣ ତ ସଂସାର ଜଞ୍ଜାଳ ଭିତରେ ରହିଗଲେ ନା।
ସାନ ଝିଅକୁ ନାଚ ଗୀତ ଶିଖେଇଲି, ନାଚ ଶିଖେଇଲି, ମଡ଼ର୍ଣ୍ଣ ଶିଖିଲା, ଓଡ଼ିଶୀ ଶିଖିଲା, ସବୁଆଡ଼େ ମୁଁ ନେଇକି ଯାଏ। ମୁଁ ରାତିରେ ମଧ୍ୟ ରୁହେ ତା ପାଖରେ ରହିକିରି ସବୁଆଡ଼େ ଇଏ କଲି। NCCରେ ଯାଏ, ଖେଳରେ ଯାଏ, ସେ ସବୁଥରେ ପ୍ରଉଡ଼। ଆଉ ବଡ଼ ଝିଅ ଖାଲି ପାଠ ପଢ଼ା ଛଡ଼ା ଆଉ କିଛି ନାହିଁ। ଆଉ ତାପରେ ବୋହୂମାନଙ୍କୁ କହୁଛି, ତମେମାନେ ମଧ୍ୟ ସେମିତି ହେଇକିରି ଚାଲ, ଆଉ ପୁରୁଣା ଯୁଗର ଭଳିଆ ଚଳନି, ମୋରି ଭଳିଆ ହୁଅନି ଆଉ ତମେ।
ଏବେ ସମୟ ବଦଳିଛି, ବୋହୂମାନେ ଆସିଲେ, ଏବେ ବୋହୂମାନଙ୍କୁ ବି ଆପଣ କହୁଛନ୍ତି କେମିତି ନିଜ ସ୍ୱପ୍ନକୁ ପୁରା କରିବ।
ହଁ।
ଚାଲ, ଆଗେଇ ଚାଲ, ମାଡ଼ି ଚାଲ।
ବହୁତ ଆମକୁ କୁହନ୍ତି, ତମେ ପଢ଼ିବାକୁ ଯଦି ଚାହୁଁଛ ଆଉଥରେ ପଢ଼, ତମେ ଚାକିରି କରିବାକୁ ଚାହୁଁଛ ଯଦି କର, ମୁଁ ତମକୁ ସବୁବେଳେ ସପୋର୍ଟ କରୁଛି। ଆଉ ସିଏ ବି ଆମକୁ ସପୋର୍ଟ କରନ୍ତି, ସିଏ ବି ଯାହା ବି କରନ୍ତି ଆମେ ତାଙ୍କୁ ସପୋର୍ଟ କରୁ।
ଜବ୍ କାହିଁ କଲେନି ତାହେଲେ?
ମୁଁ ଜବ୍ କରିଥିଲି। ଗୋଟେ ପ୍ରାଇଭେଟ ଇଏରେ ଜବ୍ କରିଥିଲି, ମାନେ ଆମ ଘରଠୁ ଟିକେ ଦୂର ବାଟ ହେଇଗଲା ସେ। ମୋତେ ଟିକେ ଯିବା ଆସିବା କରିବାକୁ, ଘରେ ଟାଇମ୍ ଦେବାକୁ ମୋତେ ଟିକେ ଅସୁବିଧା ହେଲା। ମୋତେ ଭଲ ଲାଗିଲାନି ଯେ ମୁଁ ଘରକୁ ଟିକେ ଟାଇମ୍ ଦେଇପାରିଲିନି। ଆସିଲା ବେଳକୁ ମୋତେ ଟିକେ ଭଲ ଲାଗିଲାନି। ମୋ ପାଇଁ ଅପେକ୍ଷା କରି ବସିଥିବେ ଶାଶୁ ଖାଇବା ପାଇଁ, ଯାହା ବି ଖାଇବା ପାଇଁ ବସିଥିବେ ଅପେକ୍ଷା କରିକି। ମୁଁ ସେୟା ଦେଖିକି ମୁଁ କହିଲି ନାଇଁ ଥାଉ, ମାନେ ମୁଁ ମୋ ଘରକୁ ଟାଇମ୍ ଦେବି। ମୁଁ ବହୁତ ମୋ ଶାଶୁ ଯଦି ମୋତେ ମାନେ ବାହାରକୁ ଛାଡ଼ି ପାରୁଛନ୍ତି, ଫ୍ରି କରିପାରୁଛନ୍ତି, ମୁଁ ବି ତାଙ୍କ ପାଇଁ କିଛି ତ କରିପାରିବି।
ବଢିଆ କଥା ତ।
ମୁଁ ମୋ ମାନେ ପରିବାରକୁ ସମୟ ଦେବାକୁ ଚାହୁଁଥିଲି।
ମାନେ ଖୁସି ଲାଗିଲା କଥାଟି ଶୁଣିକି। ରୋଜଗାର ତ ସମସ୍ତେ କରୁଛନ୍ତି, କାମ ତ ସମସ୍ତେ କରୁଛନ୍ତି, କିନ୍ତୁ ନିଜ ପରିବାରକୁ ସମୟ ଦେବା, ନିଜ ଶାଶୁ ଶ୍ୱଶୁର, ନିଜ ଯା ନଣନ୍ଦ ଏମାନଙ୍କ ପାଇଁକି ନିଜର ସମୟକୁ ଦେବା, ଏଇଟା ବହୁତ ବଡ଼ କଥା। ବହୁତ କମ୍ ମଣିଷଙ୍କ ଭିତରେ ଏଇ ଭାବଟି ରହିଥାଏ, ଏଇ ଚିନ୍ତାଧାରାଟି ଥାଏ। ଆଉ ଆପଣଙ୍କ ଭିତରେ ଅଛି ଦେଖିକି ଜାଣିକି ଭାରି ଭଲ ଲାଗିଲା।
ସିଏ ବି ଆମର ଗୋଟେ ଛୋଟ ଦୋକାନଟେ ଅଛି, ଭୋଗ ଦୋକାନ। ସିଏ ତାଙ୍କର କରନ୍ତି, ଭୋଗ ବେପାର କରନ୍ତି। ଆମେ ବି ତାଙ୍କୁ କେତେବେଳେ କେମିତି ଯେଉଁ ପୂଜା ପର୍ବ ହୁଏ, ଅଧିକ ମାନେ କାମ ପ୍ରେସର ପଡ଼ିଯାଏ, ସେ ଦୀପ ଫିପ କରିବା ପାଇଁ ବହୁତ ଲୋକଙ୍କ ପାଇଁ ଦରକାର ହୁଏ, ସେ ଘରକୁ ନେଇ ଆସନ୍ତି ରାତିରେ। ଆମେ 2 ଜଣ 2 ଯା ମିଶିକି ତାକୁ ତାଙ୍କୁ କରିଦେଉ, ଯେ ବୋଉ ନେଇଯାଅ। ଆଉ ଡଙ୍ଗା ଏବେ ପୂର୍ଣ୍ଣମୀ ଗଲା, କାର୍ତ୍ତିକ ପୂର୍ଣ୍ଣମୀ ଗଲା, ସେ ଡଙ୍ଗା ତିଆରି କରିବା ପାଇଁ ଘରକୁ ନେଇ ଆସନ୍ତି। ଆମେ 2 ଯା ମିଶି, ବୋଉ ତମେ ବ୍ୟସ୍ତ ହୁଅନି, ଆମେ କରିଦେବୁ, ତମେ ନେଇକି ବିକିଦେବ।
ବଢିଆ ବୋହୂ ପାଇଛନ୍ତି ଆଉ ସବୁ କରିଦଉଛନ୍ତି ନା?
କରିଦେବୁ, ସେ ନେଇଯାଆନ୍ତି, ବିକ୍ରି କରିଦିଅନ୍ତି। ଆଉ
ଖୁସି ଲାଗୁଥିବ ନୁହଁ ମାଉସୀ?
ମାମା ମୋର ହ୍ୟାଣ୍ଡିକ୍ରାଫ୍ଟ ସ୍କୁଲରେ ଟ୍ରେନିଂ ଦିଅନ୍ତି, ତ ସେଠି ଆମର ତିଆରି ହୁଏ ଆମର ପେନ୍ ଷ୍ଟାଣ୍ଡ, ତାପରେ କେନ୍ରେ ତିଆରି ହୁଏ ଫୁଲ ଚାଙ୍ଗୁଡ଼ି, ଷ୍ଟୁଲ୍ ତିଆରି ହୁଏ, ଆଉ ବସିବା ପାଇଁ ଷ୍ଟୁଲ୍ ତିଆରି ହୁଏ, ତାପରେ ରୋଷେଇ କରିବା ପାଇଁ ବି ଷ୍ଟୁଲ୍ ତିଆରି ହୁଏ। ମୁଁ ଯେତେବେଳେ ମ୍ୟାରେଜ୍ ହେଇଗଲା ମୋର, ତାପରେ ମାମା ସହିତ ଜବ୍ କରୁଥିଲେ, ତ ସେତେବେଳେ ମୁଁ ମାମାଙ୍କ ସ୍କୁଲରେ ଟ୍ରେନିଂ ନେଲି, ମାନେ ମୋର ବି ନାଁ ଆଡ଼ମିସନ୍ ହେଲା, ମୁଁ ସେଠି ମାମାଙ୍କ ଠାରୁ ଶିଖିଥିଲି, ଆଉ ଏବେ ଘରେ ତିଆରି କରୁଛି ସେସବୁ।
ଇଚ୍ଛା ହେଲାନି ନା ମୋ ପାଇଁ ଆଣିବା ପାଇଁ?
ଆଣିଛି ନା ଆପଣଙ୍କ ପାଇଁ।
ମୋତେ ବହୁତ ଭଲ ଲାଗେ ବେତ ଆଇଟମ୍, ପ୍ଲିଜ୍ ଆଣନ୍ତୁ ଦେଖିବା। ଏଗୁଡ଼ା ଆପଣ ବନେଇଛନ୍ତି?
ଆଜ୍ଞା।
ମାଇ ଗଡ୍, ବାବା, ଫୁଲ ଚାଙ୍ଗୁଡ଼ି କି ସୁନ୍ଦର ହେଇଛି। ବିଶ୍ୱାସ କରନ୍ତୁ, ମୁଁ ଯେତିକି ଖୁସି ହଉଛି, ମୋ ମା ଦେଖିକି 100 ଗୁଣ ଖୁସି ହେଇଯିବେ। Thank you so much, lovely.
ଭାରି ସୂକ୍ଷ୍ମ କାମ ଆଉ ଭାରି କଷ୍ଟିଆ କାମ।
କଷ୍ଟ ବି ଭାରି।
ବହୁତ କଷ୍ଟ।
କାହିଁକିନା ବେତକୁ ମୋଡ଼ିକି ତାକୁ ଫିଟ୍ କରିବା, ତାକୁ ଗୋଟେ ରୂପ ଦବା, ଏଇଟା ବହୁତ କଷ୍ଟ।
ବୁଲେଇକିରି।
ତ ମୁଁ ମାଉସୀଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ କୋଉଠି ଶିଖିଥିଲେ ମାଉସୀ?
ବହୁତ କଷ୍ଟ।
ମୁଁ ଟ୍ରେନିଂ ନେଇଥିଲି ସିଡାକରେ ନେଇଥିଲି ଭୁବନେଶ୍ୱର। ଆଉ ତାଳବସ୍ତ ହେଉଛି ମୋ ମାଉସୀଙ୍କ ଘର, ମୁଁ ସେଠି ଝିଅ ହେଇକି ରହିଥିଲି। ସେଠୁ ଫାଷ୍ଟ ଟ୍ରେନିଂ ନେଇଥିଲି ସେଠି।
ସେଠି କାହିଁକି ଥିଲେ?
ମୁଁ 5 ବର୍ଷର ହେଇଥିଲି, ମୋ ମା ଚାଲିଗଲେ। ମୁଁ ତାପରେ ମାଉସୀ ଘରକୁ ଝିଅ ହେଇଗଲି। ମାଉସୀର ବି ପିଲାପିଲି ନଥିଲା, ସେ ମୋତେ ଝିଅ କରି ନେଇଗଲା ଆଉ। ସେଠି ରହିକି ପଢ଼ାପଢ଼ି କରୁଥିଲି ଆଉ କଲା ପରେ
ସେଇଠି ରହିକି ବେତ କାମ ଶିଖିବା ଆରମ୍ଭ କଲେ।
ଆରମ୍ଭ କଲି। ସେଠି ଟ୍ରେନିଂ ନେବା ପରେ 2 ବର୍ଷ ପରେ ଚାକିରି ପାଇଁ ଆପ୍ଲାଏ କଲି। ଚାକିରି ହେଇଗଲା। ଫାଷ୍ଟ ମୁଁ ଜବ୍ କରିଥିଲି ବାଲେଶ୍ୱରରେ। ବାଲେଶ୍ୱରରେ 3-4 ବର୍ଷ ରହିବା ପରେ ଆସିଲି ଜଗତସିଂହପୁର। ଜଗତସିଂହପୁରରେ ରହିକି ତାପରେ 2002 ମସିହାରେ ମୋର ଟ୍ରାନ୍ସଫର ହେଇଗଲା ବଲାଙ୍ଗୀର। ବଲାଙ୍ଗୀର ଯେ ଆମ ବାବୁ କ'ଣ କରୁଥିଲେ, ହୋଟେଲ କରିଥିଲେ। 99 ବାତ୍ୟାରେ ହୋଟେଲଟା ଭାଙ୍ଗି ଯାଇ ଆମେ ଭାରି ବି ହଇରାଣ। ମୋର ଗୋଟେ କାହାଣୀ ବି ସେଗୁଡ଼ା। ତେଣୁ ସେତେବେଳେ ମୋର ଟ୍ରାନ୍ସଫର ହେଇଗଲା ବଲାଙ୍ଗୀର। ଛୋଟ ଛୋଟ ଛୁଆ, ମୁଁ ଆଉ ଯାଇପାରିଲିନି ସେଠି। 2 ବର୍ଷ ଛୁଟିରେ ରହିଲି। ଛୁଟି ପରେ।
ମାନେ ସେ ସମୟରେ ସେ ବାତ୍ୟାରେ ଯେତେବେଳେ ଭାଙ୍ଗିଗଲା,
99 ବାତ୍ୟାରେ ଯେତେବେଳେ ଭାଙ୍ଗିଗଲା, ତାପରେ ଆମେ ଟିକେ ହଇରାଣ ହଉଥିଲୁ। ଦରମା ବି ବହୁତ କମ ପାଉଥିଲି ସେତେବେଳେ। ତାପରେ ଆମେ ବହୁତ ହଇରାଣ ଭିତରେ ପିଲା ପଢୁଥିଲେ, ଛୋଟ ଛୋଟ ପିଲା ଥିଲେ, 7-8 ବର୍ଷର।
କେମିତି କ'ଣ ଚଳିଲେ ମାଉସୀ?
ବହୁତ 2 ବର୍ଷ ବହୁତ କଷ୍ଟରେ ଆମେ ଚଳିଛୁ। ତାପରେ ପୁଣି ଯୋଗାଡ଼ କରିକି ଟ୍ରାନ୍ସଫର ହେଇକି କେନ୍ଦ୍ରାପଡ଼ା ଗଲି। କେନ୍ଦ୍ରାପଡ଼ାରେ 14 ବର୍ଷ ରହିଲା ପରେ ଏଠି ବାବୁ ତାଙ୍କର ପୁଣି ହୋଟେଲ ଚଲେଇଲେ। ସେଠୁ ତାପରେ 14 ବର୍ଷ ପରେ 18 ମସିହାରେ, 17 ମସିହାରେ ଦେଖିଲା ବେଳକୁ ତାଙ୍କ ଦେହ ଖରାପ ହେଇଗଲା।
ମଉସାଙ୍କର?
ହଁ। ସେଠୁ ତାପରେ 19 18 ମସିହାରେ ମୁଁ ଟ୍ରାନ୍ସଫର ହେଇକି ପଳେଇ ଆସିଲି ଜଗତସିଂହପୁର। ଆସିବା ପରେ 19 ମସିହାରେ ବାବୁ ଚାଲିଗଲେ।
ଏହେ।
ସେ ମୋ ଗୋଡ଼ ଅବସ୍ଥା ଦେଖିକି, ମୋ ପୁଅଟେ MBA କରିଛି, ଝିଅ ବି MBA କରିକି ସେ ତାର ବାହାଘର କରିଦେଲି। ସେ ତାର ଜବ୍ କରୁଛି ବଡ଼ବିଲିରେ। ପୁଅଟା ବି ମୋତେ ଆଉ ଛାଡ଼ିକି ଗଲାନି କୁଆଡ଼େ। ଗୋଡ଼ ଏମିତିକି ଚାକିରି କରିଛି, ଆଉ ସେ ବି ଆଉ କିଛି କରିପାରିଲାନି। ଅଛି, ତା ଗୋଟେ ବିଜନେସ୍ କରିବ ଆଉ। ଏଇ ଷ୍ଟୋରି ହବ, ମୋର ତ ଗୋଟେ କାହାଣୀ ଆଉ।
ବୁଝିପାରୁଛି, ଆପଣଙ୍କର ଆଖିରୁ ଯୋଉ ଲୁହ, ସେଇଟା ଦେଖିକି ହିଁ ମୁଁ ବୁଝିପାରୁଛି, ସେ ଯୋଉ କଥାରେ ଯୋଉ କୋହ ଅଛି, ମୁଁ ସେଇଥିରୁ ବୁଝିପାରୁଛି ଆପଣଙ୍କୁ କେତେ କଷ୍ଟ ସହିବାକୁ ପଡୁଥିବ।
ବହୁତ କଷ୍ଟ ମୁଁ କରିଛି, କିନ୍ତୁ ମୋ ପୁଅ ଏତେ ଭଲ ଯେ ଦିଦି, କିନ୍ତୁ କହିବାର କଥା ନାହିଁ। ସେ ମୋତେ ଖାଲି ଗୋଡ଼ ସକାଶେ ଆଉ ମାମା ହଇରାଣ ହେବ ବୋଲି ସେ ଆଉ ବାହାରକୁ ଯାଇପାରିଲାନି ଚାକିରି କରିବାକୁ। ତାପରେ ବାହାଘରଟା କରିଦେଲି, ଝିଅଟେ ହେଇଛି ପୁଅର 7-8 ମାସର। ଯାହା ଗୋଟେ ବିଜନେସ୍ କରିବ। ମୁଁ ଏବେ 30 ତାରିଖରେ ରିଟାୟାର୍ଡ କରିଛି।
ମାନିଗଲି, ଆପଣ ଏକୁଟିଆ ପୁଅକୁ ନେଇ ଘର ସଂସାର ନିଜେ ସମ୍ଭାଳି, ମଉସାଙ୍କ ବିନା, ଭଗବାନ, କେତେ ଯେ କଷ୍ଟ ସହିବାକୁ ପଡିଥିବ। ବାପରେ ବାପ, ଗୋଟେ ଜୋରଦାର ତାଳି ହଉ ମୋ ମାଉସୀ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।